ପୁଣି ଥରେ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଗୁଜରାଟ ସହିତ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ସିଏସ୍କେର ସୁପର ଶୋ। ଗ୍ରୁପ୍ ଟପ୍ପର ତଥା ଗତବର୍ଷର ବିଜେତା ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ପଞ୍ଚମ ଆଇପିଏଲ୍ ଟ୍ରଫିଠାରୁ ମହେନ୍ଦ୍ର ସିଂ ଧୋନିଙ୍କର ଦଳ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ସିଏସ୍କେର 173 ରନ୍ର ଟାର୍ଗେଟକୁ ପିଛା କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ସମସ୍ତ ୱିକେଟ୍ ହରାଇ 157 ରନ୍ କରିପାରିଥିଲା। ଗତକାଲି ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ମିଡ୍ ଅଫ୍ରୁ ଫିଙ୍ଗିଥିବା ଏକ ଥ୍ରୋରେ ଦର୍ଶନ ନାଲକାଣ୍ଡେ ରନ୍ଆଉଟ୍ ହେବା ମଧ୍ୟ ନିର୍ଣ୍ଣାୟକ ହୋଇଥିଲା। ଏହି ଥ୍ରୋ ଲାଗି ସେ ପ୍ରଶଂସାର ପାତ୍ର ହୋଇଥିଲେ। ଏହି ରନ୍ଆଉଟ୍ ପୁରା ମ୍ୟାଚ୍କୁ ବଦଳାଇ ଦେଇଥିଲା। ଚେନ୍ନାଇ ଏଯାଏଁ 14ଟି ଆଇପିଏଲ୍ ସିଜିନ୍ରେ 10 ଥର ଫାଇନାଲରେ ପ୍ରବେଶ କରିଛି। ସେପରି 12 ଥର ପ୍ଲେ ଅଫ୍ ଖେଳିଛି ଚେନ୍ନାଇ ଏବଂ ଚାରୋଟି ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ସୁତ ଶତପଥୀ, ସୁପର କିଙ୍ଗସର ଏ ସୁପର ମ୍ୟାଚକୁ ଆପଣ ମଧ୍ୟ ଦେଖିଥିବେ ଏବଂ ଇଏ ଆହୁରି ତଗଡ଼ା ଖେଳ କାଲି ଦେଖିବାକୁ ମିଳିଥିଲା। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗ ଫାଇନାଲରେ ଆଇପିଏଲରେ, ଏଥର ଆପଣ କଣ ଭାବୁଛନ୍ତି, ଟ୍ରଫି ନେବାର ସକ୍ଷମ ହବ ଚେନ୍ନାଇ?
ନିଶ୍ଚିତ ଭାବେ ଯୋଉ ଫ୍ଲୋରେ ସେମାନେ ଅଛନ୍ତି, ତାଙ୍କର ଟିମ୍ର କମ୍ବିନେସନ ଯୋଉ ଭଳିଆ ବନି ଆସିଛି ଏବଂ ପର୍ଟିକୁଲାରଲି ଆଇପିଏଲ 2023 ଯୋଉଟା ଏଇ ବର୍ଷର କରେଣ୍ଟ ଇଏରେ ସେମାନଙ୍କର ମେଜରଲି ସବୁଠୁ ବଡ ଆଡଭାଣ୍ଟେଜ ହଉଛି ଟିମ୍ କମ୍ବିନେସନ। ଏବଂ ଦେଖନ୍ତୁ, ଗୋଟେ ବଡ ଜିନିଷ ହଉଛି ଯେ ଆପଣ ଯେତେବେଳେ କନସିଡର କରୁଛନ୍ତି ପ୍ଲେୟାର ମାନଙ୍କର ମାନେ ଷ୍ଟାଣ୍ଡାର୍ଡ ହଉ କିମ୍ବା ତାଙ୍କର ଗେମ୍ ର କ୍ୱାଲିଟି ହଉ, ସିଏସକେ ର ଧୋନିଙ୍କର ଯୋଉ ଅବଦାନ କିମ୍ବା କଣ୍ଟ୍ରିବ୍ୟୁସନ ଏବଂ ଜୁନିୟର ମାନଙ୍କ ପ୍ରତି ତାଙ୍କର ଯୋଉ ଆଡଭାଇଜ ଆଉ ଗାଇଡାନ୍ସ, ସେଇଟା ମୁଁ ଭାବୁଛି ସିଏସକେ ର ଗୋଟେ ବହୁତ ବଡ ମାନେ ଆଡଭାଣ୍ଟେଜ, ଯୋଉଟା କି ଅନ୍ୟ ଦଳରେ ଏତେଟା ନୁହେଁ। କିନ୍ତୁ ଧୋନିଙ୍କର ଇନଭଲଭମେଣ୍ଟ ଏବଂ ତାଙ୍କର ସିଏସକେ ର କମ୍ବିନେସନ ଟାକୁ ସେଇଟାକୁ ବଜାୟ ରଖିଛି।
ସୁତ ଶତପଥୀ, ଏବେ ଆଇପିଏଲ ର ଫାଇନାଲରେ ଆଉ କିଏ ଯିବାକୁ ରହିବେ? କାରଣ ଏଲିମିନେଟର ମ୍ୟାଚ୍ ପରେ ସେକେଣ୍ଡ କ୍ୱାଲିଫାୟର ହବ, ତାପରେ ଫାଇନାଲକୁ ଆଉ ଗୋଟିଏ ଟିମ୍ ଯିବ। ଆପଣ କଣ ଆଶା କରୁଛନ୍ତି କି କିଏ ଯିବ, ସିଏସ୍କେ ସହିତ ଫାଇନାଲରେ କିଏ ଖେଳିବ?
ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ବି ଗୋଟେ ଫେଭରେଟ। ଆଉ ଆପଣଙ୍କର ଯେମିତି ଆମେ ଏବେ କାଲିର ମ୍ୟାଚ୍ ଦେଖିଲେ ଏବଂ ସିଏସକେ ର ଯୋଉ ଭଳିଆ ଷ୍ଟ୍ରାଟେଜି ଅଛି କିମ୍ବା ଯୋଉ ଭଳିଆ ଗେମ୍ ପ୍ଲାନ୍ ଅଛି, ଯଦି ଓଭରଅଲ ଦେଖିବେ ତାହେଲେ ସିଏସକେ ତ ଅଲରେଡି ଥ୍ରୁ। ତ ଆଉ ଯାହା କ୍ୱାଲିଫାୟର ମ୍ୟାଚ୍ ଆଉ ପ୍ଲସ୍ ଆପଣଙ୍କର ଆଉ ତିନୋଟି ମ୍ୟାଚ୍ ରହିଲା ଫାଇନାଲ ଜିତିବା ପାଇଁ। 71 ମ୍ୟାଚ୍ କାଲି ଗୋଟେ ଥିଲା, ତ ଟୋଟାଲ 74 ମ୍ୟାଚେସ୍। ତ ମତେ ଲାଗୁଛି ସିଏସକେ ର ହିଁ ପଲ୍ଲା ଭାରି ରହିବ ଏବଂ ସେମାନେ କ୍ୱାଲିଫାଏ କରିଯିବାର ବହୁତ ମାନେ ସେମାନେ ହିଁ ଚାମ୍ପିୟନ ହବାର ମୋର ଫେଭରେଟ ଟିମ୍ ହିସାବରେ ମୁଁ କହିପାରିବି।
ଧୋନିଙ୍କର ଯେତିକି ଲୋକପ୍ରିୟତା ଥିଲା, ସିଏସ୍କେର ଯେତିକି ଫ୍ୟାନ୍ ଫଲୋଇଂ ରହିଥିଲା, ଏବେ ସେ ଆହୁରି ଅଧିକ ମାତ୍ରାରେ ବଢିବ। କାରଣ ଏତିକି ସିଜନ ଭିତରେ ଚାରିଥର ବିଜେତା ଆଇପିଏଲ ଏବଂ 14 ଥର ସେମାନେ ଖେଳିଛନ୍ତି, 12 ଥର ପ୍ଲେ ଅଫ୍କୁ ଯାଇଛନ୍ତି, 10 ଥର ଫାଇନାଲକୁ ମଧ୍ୟ ଯାଇଛନ୍ତି। ଇଏ ଧୋନିଙ୍କର କମ୍ବିନେସନ ବା ଧୋନିଙ୍କର ଅଧିନାୟକତ୍ୱ ଅଣ୍ଡରରେ ହିଁ ହଉଛି ସିଏସ୍କେ କୁ ଏ ସଫଳତା ମିଳୁଛି।
ଦେଖନ୍ତୁ, ଧୋନିଙ୍କର ଯଦି ଯେତେ ବି ଆମେ ପ୍ରଶଂସା କରିବା କମ ହବ, କାହିଁକିନା ସେ ଯୋଉ ଆଇପିଏଲ ର ଟୋଟାଲ ଢାଞ୍ଚାକୁ ଦେଖନ୍ତୁ ଏବଂ ଯୋଉ ଭଳିଆ ସିଏସକେ ଟିମ୍ ମଝିରେ ବ୍ୟାନ୍ ଥିଲା ଏବଂ ତାପରେ କମବ୍ୟାକ୍ କରିଛନ୍ତି ଏବଂ ତାପରେ ସେମାନେ ଯୋଉ ଭଳିଆ ଚାମ୍ପିୟନ ହେଇଛନ୍ତି କିମ୍ବା ତାଙ୍କର ଯାହା ବି ଷ୍ଟ୍ରାଟେଜି ଅଛି, ଆପଣ ଯଦି ଓଭରଅଲ ଦେଖିବେ ତାହେଲେ ନିଶ୍ଚିତ ଭାବେ ଆପଣ ଫିଲ୍ କରିବେ ଯେ ଧୋନିଙ୍କର ଟୋଟାଲ ଗାଇଡାନ୍ସ ଆଉ ଟୋଟାଲ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହୁଛି ଏବଂ ତାଙ୍କୁ ସମସ୍ତେ ମାନୁଛନ୍ତି। ସେଇଟା ଗୋଟେ ବଡ ଜିନିଷ ଯେ ଯୋଉ ରେସପେକ୍ଟ ଟୁୱାର୍ଡ ଦ ପ୍ଲେୟାର, ସେଇଟା ହଉଛି ସବୁଠୁ ବଡ ଜିନିଷ। କାହିଁକି ନା ମୁଁ ଯେତେ ଦୂର ଦେଖିଲି, ସିଏସକେ ର ଟିମ ର କମ୍ବିନେସନ ହଉ କିମ୍ବା ବଣ୍ଡିଙ୍ଗ ହଉ କିମ୍ବା ପିଲାଙ୍କ ପ୍ରଦର୍ଶନ ହଉ, କାଲି ଯେମିତି ଶୁଭ୍ରାଂଶୁ ସେନାପତିଙ୍କର ଗୋଟେ ଥ୍ରୋରେ ରନ୍ ଆଉଟ୍ କରିଛନ୍ତି, କିନ୍ତୁ ସେଇଟା ବି ଦଳ ପାଇଁ ବହୁତ ବଡ କଣ୍ଟ୍ରିବ୍ୟୁସନ। ସେଇଟା ବି ସମସ୍ତେ ଅନୁଭବ କରିଛନ୍ତି ଆଉ ତା ପାଇଁ ସିଏ ବି ପ୍ରଶଂସାର ପାତ୍ର ହେଇଛନ୍ତି, କାହିଁକି ନା ଏତେ ଯେ କମ ମାନେ କଣ୍ଟ୍ରିବ୍ୟୁସନ, ମାନେ ଗୋଟେ ଇନଭଲଭମେଣ୍ଟ ଥାଇକି କିନ୍ତୁ ତା ଭିତରେ ଯେତିକି ସମୟ ସେ ପଡିଆରେ ରହିଲେ, ଯୋଉ ଜିନିଷଟି କଲେ, ଏଇ ସବୁ ଜିନିଷରେ ଟିମ୍ କମ୍ବିନେସନ ନିଶ୍ଚିତ ଭାବେ ରହୁଛି ଆଉ ଏଥିରେ ଧୋନିଙ୍କର ଅବଦାନ ବହୁତ।
କୋଉ ପ୍ଲେୟାରକୁ କୋଉ ଜାଗାରେ ବ୍ୟବହାର କରିବା, କାହାର ଗୁରୁତ୍ୱ କୋଉଠି ଅଛି, ତାକୁ ଠିକ ମ୍ୟାନେଜ କରିବାରେ ଧୋନି ହେଉଛନ୍ତି ଶୋ ଷ୍ଟପର। ସେଇଥିପାଇଁ ଆପଣ ଯୋଉଭଳି କହୁଛନ୍ତି, ଶୁଭ୍ରାଂଶୁ ସେନାପତିଙ୍କର କାଲି ଯୋଉ ସବଷ୍ଟିଚ୍ୟୁଟ ଫିଲ୍ଡର ଭାବରେ ଆମେ ଦେଖିବାକୁ ମିଳିଲା ରନ୍ ଆଉଟକୁ, ତ ଇଏ ଗୋଟେ ପ୍ରକାର ଗୁଣ ବା ଇଏ ଗୋଟେ ପ୍ରକାର ନିଷ୍ପତ୍ତି, ମ୍ୟାନେଜମେଣ୍ଟ ସବୁବେଳେ ଧୋନିଙ୍କ ପାଖରେ ଥାଏ।
ନ୍ୟାଚୁରାଲି ସେ ଠିକ ଟାଇମରେ କୋଉ ଜାଗାରେ କୋଉ ପ୍ଲେୟାରକୁ ଆମେ ଇଏ କରିପାରିବା, ମାନେ ୟୁଟିଲାଇଜ କରି ଜାଣିଛନ୍ତି। ମାନେ ଧରନ୍ତୁ, ମୁଁ କହିବିନି ଯେ ଧୋନି ହିଁ ସବୁ କିଛି ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମେଜର ହଉଛି ଆପଣଙ୍କର ଠିକ ଟାଇମରେ ଆପ୍ଲାଏ କରିବା। ସିଏ ଦିମାଗ ଆପ୍ଲାଏ କରନ୍ତୁ କିମ୍ବା ଫିଜିକାଲି କୋଉ ପ୍ଲେୟାରକୁ ସେଠି ଆପ୍ଲାଏ କରନ୍ତୁ କିମ୍ବା ଆପଣଙ୍କ ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଯୋଉ କୁହନ୍ତି ନା, ମାନେ ଠିକ ସମୟରେ ଠିକ ପ୍ଲେୟାରକୁ ସେଇ ଜାଗାରେ ଇଏ କରିବା, ତାହେଲେ ବ୍ୟାଟିଂ ଲାଇନ୍ ଅପ୍ ହଉ କିମ୍ବା ବୋଲିଂ ଲାଇନ୍ ଅପ୍ ହଉ କିମ୍ବା ଫିଲ୍ଡ ସେଟିଂ ହଉ, ଏଇ ସବୁରେ ଧୋନିଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହୁଛି ଏବଂ ତାଙ୍କ ଏକ୍ସପିରିଏନ୍ସ ହିଁ ଅନ୍ୟମାନଙ୍କୁ ମାନେ ମୋଟିଭେଟ କରିଦଉଛି ଏବଂ ଟିମରେ ସମସ୍ତେ
ଅନ୍ୟଙ୍କୁ ମୋଟିଭେଟ କରୁଛି, ଇନ୍ସପିରେସନ ଦଉଛି, କାରଣ ଧୋନିଙ୍କର ଲଗାତାର ଭାବରେ ଇଏ ପ୍ରଦର୍ଶନ ସମସ୍ତଙ୍କର ମନ ଜିଣୁଛି ଏବଂ ତାଙ୍କର ଫ୍ୟାନ୍ ଫଲୋଅର ମଧ୍ୟ ଆହୁରି ବହୁ ମାତ୍ରାରେ ବଢୁଛନ୍ତି ଏବଂ ସିଏସ୍କେ ପୁଣି ଥରେ ଫାଇନାଲରେ ପହଞ୍ଚିଛି, ତ ଅପେକ୍ଷା ରହିବ ଫାଇନାଲ ମ୍ୟାଚକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।